ଦୀର୍ଘ ଦିନର ଛକାପଞ୍ଝା ପରେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଅନୁପ ସାଏଙ୍କ ବଦଳରେ କିଶୋର ମହାନ୍ତିଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରୁ ନବ ଦାସଙ୍କୁ ଟିକେଟ୍ ଦେବା ପରେ କିଶୋରଙ୍କୁ କିପରି ଥଇଥାନ କରାଇବେ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ବ୍ରଜରାଜନଗରର ବିଜେଡିର ମଙ୍ଗ କିଶୋରଙ୍କ ହାତରେ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଗତ 2014 ନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିବା ଅନୁପ ସାଏଙ୍କୁ ଏଥର ଟିକେଟରେ ଶୁରୁଆତ କରିଛନ୍ତି ସୁପ୍ରିମୋ। ଯଦି ପୂର୍ବ ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ, 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରୁ ଇସ୍ତଫା ଦେଇ ଶାସକ ବିଜେଡି ଦଳରେ ଯୋଗଦେଇ ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଅନୁପ ବିଜେପିର ରାଧାରାଣୀ ପଣ୍ଡାଙ୍କୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ 6700 ଭୋଟ ବ୍ୟବଧାନରେ ରାଧାରାଣୀଙ୍କଠାରୁ ପରାସ୍ତ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏଥର କିଶୋରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରଜରାଜନଗର ଟିକେଟ ଦେଇଛନ୍ତି ନବୀନ ବୋଲି ଚର୍ଚ୍ଚା ହେଉଛି। ତେବେ ପଶ୍ଚିମ ଓଡ଼ିଶା ବିଧାନ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ଦବଦବା ଏଠାରେ ମଧ୍ୟ ବେଶ୍ ରହିଥିବା ଯୋଗୁଁ ନବୀନ ଅନୁପଙ୍କୁ ବାଦ୍ ଦେଇ କିଶୋରଙ୍କୁ ବାଛିଛନ୍ତି ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। ଅନ୍ୟପଟେ ଟିକେଟ ପାଇନଥିବା ଅନୁପ ସାଏଙ୍କ ଥଇଥାନ ବିଜେଡି ସୁପ୍ରିମୋ କିଭଳି କରିବେ, ତାହାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।